ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଅଇଲେ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ, ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ଗଜମତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟାର ଭଣ୍ଡାର। ଆଜିର ଝୋଟି ବା ଚିତାଟିକୁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଏ ଝୋଟିଟି ମୁଁ ସ୍ୱତନ୍ତ୍ର ସରସ୍ୱତୀ ମାତାଙ୍କ ପୂଜା ଉପଲକ୍ଷେ ଦେଇଛି। ଏହା ମାଙ୍କ ଆସିବା ଖୁସିର ପୂର୍ବ ପ୍ରସ୍ତୁତି। ବାକ୍ବାଦିନୀ ମା ସରସ୍ୱତୀ ଆପଣଙ୍କୁ କୋଟି କୋଟି ପ୍ରଣାମ। ବୈଦିକ ଦେବୀ ସରସ୍ୱତୀ ମାତା ଆପଣଙ୍କୁ କୋଟି କୋଟି ନମସ୍କାର। ମା ସରସ୍ୱତୀଙ୍କର କିପରି ସୃଷ୍ଟି ହୋଇଥିଲା ଏବଂ ସେ କାହିଁକି ପଞ୍ଚମୀ ତିଥିରେ ପୂଜା ପାଇଲେ? ପୂର୍ବ କାଳରେ ଶୁମ୍ଭ ଏବଂ ନିଶୁମ୍ଭ ନାମକ ଦୁଇ ଜଣ ଅସୁର ଥିଲେ। ସେମାନେ ଭଗବାନଙ୍କ ସୃଷ୍ଟିରେ ବିଡ଼ମ୍ବନା ଆଣୁଥିଲେ। ଦେବତାମାନଙ୍କ ଯଜ୍ଞ ଫଳର ସମସ୍ତ ପ୍ରସାଦ ଏହି ଅସୁର ଦ୍ୱୟ ଭୋଗ କରୁଥିଲେ, କାହାକୁ ଭୋଗ କରିବା ପାଇଁ ଦେଉନଥିଲେ। ଅସୁରମାନେ ଦେବତାମାନଙ୍କୁ ବହୁତ ହଇରାଣ ହରକତ ମଧ୍ୟ କରୁଥିଲେ। ସେଇଥିପାଇଁ ଦେବତାମାନଙ୍କ ଅନୁରୋଧ କ୍ରମେ ମା ଭଗବତୀ ଏହି ଅସୁର ଦୁଇଙ୍କୁ ସଂହାର କରିବା ପାଇଁ ଏହି ପଞ୍ଚମୀ ତିଥିରେ ମା ସରସ୍ୱତୀ ରୂପରେ ଆବିର୍ଭାବ ହୋଇଥିଲେ। ତା ପରଠାରୁ ଆମ୍ଭେମାନେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ପୂଜା କରି ଆସୁଅଛୁ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ବସନ୍ତ ଋତୁର ପ୍ରାରମ୍ଭରେ ଏହି ପର୍ବ ପାଳନ କରାଯାଉଥିବାରୁ ଏହାକୁ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ମା ସରସ୍ୱତୀ ହିନ୍ଦୁମାନଙ୍କର ବିଦ୍ୟା ଓ ସଙ୍ଗୀତର ଦେବୀ ଅଟନ୍ତି। ଗଣେଶ ପୂଜା ପରି ସରସ୍ୱତୀ ପୂଜା ପ୍ରତ୍ୟେକ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନରେ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ମାତା ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ। ସେଇଥିପାଇଁ ପ୍ରତ୍ୟେକ ବିଦ୍ୟାର୍ଥୀ ଏହି ପୂଜାକୁ ଭକ୍ତିର ସହିତ ପାଳନ କରିଥାନ୍ତି। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ସମଗ୍ର ଭାରତରେ ସହର ବଜାର ଠାରୁ ଆରମ୍ଭ କରି ପୁରପଲ୍ଲୀରେ ସର୍ବତ୍ର ପାଳନ କରାଯାଇଥାଏ। ମା ସରସ୍ୱତୀ ହେଉଛନ୍ତି ସାତ ସ୍ୱରର ଜନ୍ମଦାତ୍ରୀ। ତାଙ୍କ କୃପା ବା ଦୟାରୁ ମୁନି ଋଷିମାନେ ସବୁ ବେଦ ବେଦାନ୍ତ ରଚନା କରିପାରିଛନ୍ତି। ମା ସରସ୍ୱତୀଙ୍କ କୃପା ନହେଲେ ବା ସେ କଣ୍ଠରେ ବିରାଜିତ ନହେଲେ ବେଦ ବେଦାନ୍ତ ରଚନା କରିପାରିବା ସମ୍ଭବପର ହୋଇପାରିବ ନାହିଁ। ମା ସରସ୍ୱତୀଙ୍କୁ ଆମେ ବିଦ୍ୟାଦାତ୍ରୀ ଭାବରେ ପୂଜା କରି ଆସୁଅଛୁ। ମା ସରସ୍ୱତୀଙ୍କ ଦୟା ହେଲେ ମୂର୍ଖ ପଣ୍ଡିତ ହୋଇପାରେ। ପୁରାଣରେ ମଧ୍ୟ ଲେଖା ଅଛି, ମା ସରସ୍ୱତୀଙ୍କ ଦୟାରୁ କାଳିଦାସ ଜଣେ ସୁପଣ୍ଡିତ ହୋଇପାରିଥିଲେ ଏବଂ ମାଙ୍କ ଦୟାରୁ ସାରଳା ଦାସ ଜଣେ ବଡ଼ କବି ହୋଇପାରିଥିଲେ। ମାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସେ ଯାହା କଣ୍ଠରେ ବିରାଜିତ ହେବେ ତାର ଜୀବନ ଧନ୍ୟ ହୋଇଯିବ। ଏବେ ମାଙ୍କର ଗୋଟିଏ ବନ୍ଦନା ଶୁଣିନେବା ଚାଲନ୍ତୁ। ଜୟ ଜୟ ସରସ୍ୱତୀ ବିରଞ୍ଚି ସୁତା ଭାରତୀ, ଜୟ ମରାଳ ବାହିନୀ ଶୁକ୍ଳାମ୍ବରା, ଶ୍ୱେତ ସରସିଜ ମଧ୍ୟେ ତୋ ପାଦ ଯୁଗ ବିରାଜେ, ଜୟ ମରାଳ ବାହିନୀ ଶୁକ୍ଳାମ୍ବରା। ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଆସନ୍ତାକାଲି ମାଙ୍କ ଉପଲକ୍ଷେ ଅନ୍ୟ ଏକ ଝୋଟି ବା ଚିତା ପ୍ରସ୍ତୁତ କରି ପୁଣି ମାଙ୍କର ଗୁଣଗାନ କରିବା। ଆଉ ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।